ହାଏ ସାଙ୍ଗମାନେ, ଆମେ ଶିଖିବା ଇଂଲିଶର ସମ୍ପୂର୍ଣ୍ଣ ଗ୍ରାମାର। ହୋଇପାରେ ଭିଡ଼ିଓ ଲମ୍ବା ବା ଭାଗ ଭାଗ, ମାତ୍ର ସାଙ୍ଗମାନେ, ତୁମକୁ ଏହି ଭିଡ଼ିଓକୁ ଧ୍ୟାନ ସହିତ ଦେଖିବାକୁ ପଡ଼ିବ ଆଉ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଯଦି ଦେଖିବ ନାହିଁ, ବୁଝିପାରିବ ନାହିଁ। ଚାଲ ଆରମ୍ଭ କରିବା। ଇଂଲିଶ ଗ୍ରାମାରକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଯଥା: ପ୍ରଥମ ଅର୍ଥୋଗ୍ରାଫି ମାନେ ବର୍ଣ୍ଣ ପ୍ରକରଣ, ଦ୍ୱିତୀୟ ଏଟମୋଲୋଜି ମାନେ ପଦ ପ୍ରକରଣ, ତୃତୀୟ ସିଣ୍ଟାକ୍ସ ମାନେ ବାକ୍ୟ ନ୍ୟାସ ପ୍ରକରଣ, ଚତୁର୍ଥ ପଞ୍ଚୁଏସନ୍ ମାନେ ଚିହ୍ନ ପ୍ରକରଣ, ଆଉ ପଞ୍ଚମ ପ୍ରସୋଡି ମାନେ ଛନ୍ଦ ପ୍ରକରଣ। ପ୍ରଥମ ଭାଗ ଦ ଅର୍ଥୋଗ୍ରାଫି ମାନେ ବର୍ଣ୍ଣ ପ୍ରକରଣ। ଏହି ଭାଗରେ ଆମେ ଜାଣିବା ଆଲଫାବେଟ୍, କ୍ୟାପିଟାଲ ଲେଟର୍ସ ଓ ସ୍ମଲ୍ ଲେଟର୍ସ, କ୍ୟାପିଟାଲ ଲେଟରର ବ୍ୟବହାର, ଟାଇପ୍ସ ଅଫ୍ ଲେଟର୍ସ, କନସୋନାଣ୍ଟ O vowel, ward and phrase ଆଉ ସିଲେବଲ୍। ପ୍ରଥମେ ରହିଲା ଆଲଫାବେଟ୍। ଦେଖନ୍ତୁ ସାଙ୍ଗମାନେ, ଇଂରାଜୀ ଭାଷାରେ 26ଟି ଲେଟର ବା ଅକ୍ଷର ଅଛି। ଏମାନଙ୍କର ସମଷ୍ଟିକୁ ବର୍ଣ୍ଣମାଳା ବା ଆଲଫାବେଟ୍ କୁହାଯାଏ। ଏହି 26ଟି ଅକ୍ଷରକୁ ଦୁଇଟି ଢାଞ୍ଚାରେ ଲେଖାଯାଇପାରେ, ଯଥା: କ୍ୟାପିଟାଲ ଲେଟର ମାନେ ବଡ଼ ଅକ୍ଷର। ଏହା ହେଉଛି କ୍ୟାପିଟାଲ ଲେଟର, ଆଉ ସ୍ମଲ୍ ଲେଟର ମାନେ ସାନ ଅକ୍ଷର। ଏହା ହେଉଛି ସ୍ମଲ୍ ଲେଟର। ବର୍ତ୍ତମାନ ଦେଖିବା କ୍ୟାପିଟାଲ ଲେଟରର ବ୍ୟବହାର। 1, ବ୍ୟକ୍ତିର ନାଁର ମୂଳ ଅକ୍ଷର, ଜାଗା ବା ପ୍ଲେସ୍ର ନାଁର ମୂଳ ଅକ୍ଷର କ୍ୟାପିଟାଲ ହୁଏ, ଯଥା ରାମ, ହରି, ଗୋପାଳ, କଟକ, ପୁରୀ, ବାଲିକୁଡ଼ା ଏମିତି। 2, ବାକ୍ୟର ମୂଳ ଅକ୍ଷର ସବୁବେଳେ କ୍ୟାପିଟାଲ ହୁଏ, ଯଥା "My brother is a doctor." ଏଠାରେ ଏମ୍ କ୍ୟାପିଟାଲ ଅଛି। ସେମିତି ହିଁ "You are a teacher." ଏଠାରେ ୱାଇ କ୍ୟାପିଟାଲ ଅଛି। "I know you." ଏଠାରେ I capital ଅଛି। 3, I ମାନେ ମୁଁ ଶବ୍ଦଟି ବାକ୍ୟରେ ଯେଉଁଠି ରହିଲେ ବି କ୍ୟାପିଟାଲ ହୁଏ, ଯଥା "Ram and I went to school." ଏଠାରେ I capital ଅଛି। ସେମିତି ହିଁ "You know that I am a singer." 4, ଶିରୋନାମ ବା ଟାଇଟଲର ପ୍ରତ୍ୟେକ ପଦର ମୂଳ ଅକ୍ଷର କ୍ୟାପିଟାଲ ହୁଏ, ଯଥା "The elephant my mother." 5, ଦିନ, ମାସ, ନଦୀ, ସମୁଦ୍ର, ହ୍ରଦ, ଗ୍ରାମ, ସହର, ପର୍ବପର୍ବାଣୀ, ବହି, ଖବରକାଗଜ, ମନ୍ଦିର, ରେଳଗାଡ଼ି, ଜାହାଜ, ଈଶ୍ୱରଙ୍କ ନାମର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର ହୁଏ, ଯଥା Sunday, Monday, January, February, Mahanadi, Bay of Bengal, Chilika, Cuttack, Balikuda, Jagatsinghpur, Dussehra, Holi, Samaj, Sambad, Jagannath Temple, God, Essays and Letters, Indian Express, Nilachal Express, etcetera. 6, ଚିଠି ପତ୍ରରେ ସମ୍ବୋଧନର ପ୍ରଥମ ଅକ୍ଷର କ୍ୟାପିଟାଲ ହୁଏ, ଯଥା "Dear Rajesh, to the headmaster." 7, ସାଧାରଣ ସମ୍ବୋଧନରେ ପ୍ରଥମ ଅକ୍ଷର ଟାଇଟେଲ କ୍ୟାପିଟାଲ ଲେଟର ହୁଏ, ଯଥା ମିଷ୍ଟର ଦାସ, ମିସେସ୍ ମହାପାତ୍ର, ମିସ୍ ମହାନ୍ତି। 8, ଉଦ୍ଧୃତ ବାକ୍ୟରେ ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର ହୁଏ, ଯଥା "He said, 'Give me a pen.' Meera says, 'Shall I help you?' Rupali said, 'Don't disturb me.' ଏଠାରେ ଉଦ୍ଧୃତ ବାକ୍ୟଗୁଡ଼ିକ ଇନଭର୍ଟେଡ୍ କମା ମଧ୍ୟରେ ଅଛନ୍ତି। ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ୍ ଲେଟର୍ସ ମାନେ ବର୍ଣ୍ଣ ବିଭାଗ। ଦେଖନ୍ତୁ ସାଙ୍ଗମାନେ, ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା: ପ୍ରଥମ ଭାଓଲ ମାନେ ସ୍ୱରବର୍ଣ୍ଣ, ଦ୍ୱିତୀୟ କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ। ଇଂରାଜୀରେ A, E, I, O, U ପାଞ୍ଚଟି ଅକ୍ଷରକୁ ଭାଉଲ ବା ସ୍ୱରବର୍ଣ୍ଣ କୁହାଯାଏ। ଆଉ ବାକି ବା ଅବଶିଷ୍ଟ 21ଟି ଅକ୍ଷରକୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଦେଖନ୍ତୁ, ଡବ୍ଲ୍ୟୁ ଏବଂ ୱାଇ ଅକ୍ଷର ଦୁଇଟି ପଦର ପ୍ରଥମେ ରହିଲେ କନସୋନାଣ୍ଟ ହୁଅନ୍ତି, ମାତ୍ର ପଦ ମଝିରେ ବା ଶେଷରେ ରହିଲେ ଭାଉଲ ହୁଅନ୍ତି। ଯେମିତିକି ଇୟର୍, ଏଠାରେ ୱାଇ କନସୋନାଣ୍ଟ। ଡେ, ଏଠାରେ ୱାଇ ଭାଉଲ। ୱେଲ୍, ଏଠାରେ ଡବ୍ଲ୍ୟୁ କନସୋନାଣ୍ଟ। ରୋ, ଏଠାରେ ଡବ୍ଲ୍ୟୁ ଭାଉଲ। ମନେ ରଖନ୍ତୁ, ସାଧାରଣତଃ ଭାଉଲରେ ଆରମ୍ଭ ପଦ ପୂର୍ବରୁ ଏନ୍ ଓ କନସୋନାଣ୍ଟରେ ଆରମ୍ଭ ପଦ ପୂର୍ବରୁ ଏ ବ୍ୟବହାର ହୁଏ। ଯଥା ଏନ୍ ଆପଲ୍, ଏଠାରେ ଏ ଭାଉଲ, ତେବେ ଏନ୍ ଲାଗିଲା। ଏ ବୁକ୍, ଏଠାରେ ବି କନସୋନାଣ୍ଟ, ତେବେ ଏ ଲାଗିଲା। ଏନ୍ ଅମ୍ବ୍ରେଲା, ଏଠାରେ you vowel, ତେବେ ଏନ୍ ଲାଗିଲା। ଏ ପେନ୍, ଏଠାରେ ପି କନସୋନାଣ୍ଟ, ତେବେ ଏ ଲାଗିଲା। ସେମିତି ହିଁ an inkpot, a mug, an egg, a horse, a ox, a dog, an axe, a ball, an ass, a doll. 2। ଯଦି ଗୋଟିଏ ଭାଉଲ କନସୋନାଣ୍ଟ ପରି ଉଚ୍ଚାରିତ ହେଉଥିଲେ ସେହିପରି ପଦ ପୂର୍ବରୁ ଏ ବ୍ୟବହାର ହୁଏ। ଯଥା a union, a European, a unique, a uniform, a unity, a university. ଦେଖନ୍ତୁ, ୟୁନିୟନ, ଯାହାର ପ୍ରଥମ ସ୍ପେଲିଂ you. You ଗୋଟିଏ ଭାଉଲ, ମାତ୍ର ଏହି you ପରି ଉଚ୍ଚାରିତ ହୁଏ ଏବଂ ଏହାର ମୂଳ ଅକ୍ଷର ୱାଇରୁ ଆରମ୍ଭ, ତେଣୁ ଭାଉଲ ହୋଇଥିଲେ ମଧ୍ୟ କନସୋନାଣ୍ଟ ହେବ। ସେହିପରି ୟୁରୋପିଆନ, ଏଠାରେ ଏହି you ପରି ଉଚ୍ଚାରିତ ହୁଏ, ତେଣୁ ଏ ଲାଗିଲା। ଆଉ ଏମିତି ହିଁ ୟୁନିକ୍, ୟୁନିଫର୍ମ, ୟୁନିଟି, ୟୁନିଭର୍ସିଟିରେ ମଧ୍ୟ you ପରି ଉଚ୍ଚାରିତ ହେଉଥିବାରୁ ଏ ଲାଗିଲା। 3। ୱା ପରି ଉଚ୍ଚାରଣରେ ଆରମ୍ଭ ହେଉଥିବା ପଦ ପୂର୍ବରୁ ଏ ବ୍ୟବହାର ହୁଏ। ଯଥା a one eyed man, a 1 rupee note. ଏଠାରେ ୱା ପରି ଉଚ୍ଚାରଣ ହେଉଛି, ଆଉ ଏଠାରେ ମଧ୍ୟ। 4। କେତେକ ପଦ କନସୋନାଣ୍ଟରେ ଆରମ୍ଭ ହୋଇ ମଧ୍ୟ ସେମାନଙ୍କ ପୂର୍ବରୁ ଏନ୍ ବ୍ୟବହାର ହୁଏ। ଏମାନଙ୍କ ଉଚ୍ଚାରଣ ଭାଉଲ ଭଳି। ଯଥା an honest man, an hour, an heir, an heiress. 5। କେତେକ ଆବ୍ରିଭିଏସନ୍ ମାନେ ସଂକ୍ଷିପ୍ତ ରୂପ ପୂର୍ବରୁ ଏନ୍ ବ୍ୟବହାର ହୁଏ। ଯେମିତି ଏନ୍ ଏମ୍ ଏ, କିନ୍ତୁ ଫୁଲ୍ ଫର୍ମରେ ଏ ମାଷ୍ଟର ଅଫ୍ ଆର୍ଟ୍ସ। ଏଠାରେ ଦେଖନ୍ତୁ, ସର୍ଟ ଫର୍ମରେ ଏନ୍ ଲାଗିଲା, କିନ୍ତୁ ଫୁଲ୍ ଫର୍ମରେ ଏ ଲାଗିଲା। ସେମିତି ହିଁ ଏନ୍ ଏମ୍ ଏଲ୍ ଏ, କିନ୍ତୁ ଫୁଲ୍ ଫର୍ମରେ a member of legislative assembly. ଆଉ ମଧ୍ୟ ସେମିତି ହିଁ ଏନ୍ ଏମ୍ ପି, କିନ୍ତୁ ଫୁଲ୍ ଫର୍ମରେ ଏ ମେମ୍ବର ଅଫ୍ ପାର୍ଲାମେଣ୍ଟ। ମୋଟାମୋଟି ଭାବରେ ଓ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷର ଉଚ୍ଚାରଣ ପାଇଁ ଏନ୍ ବସେ। କୋ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଉଚ୍ଚାରଣ ପାଇଁ ଏ ବସେ। ବର୍ତ୍ତମାନ ଦେଖିବା ୱାର୍ଡ଼ସ୍ ଆଣ୍ଡ ଫ୍ରେଜ୍। ୱାର୍ଡ଼ ମାନେ ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ ବା ପଦ କୁହାଯାଏ। TNE ତିନୋଟି ଅକ୍ଷର, କିନ୍ତୁ TNE କିଛି ଅର୍ଥ ପ୍ରକାଶ କରୁନାହିଁ। କିନ୍ତୁ TEN ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ଏଣୁ TEN ମାନେ 10 ଏକ ଶବ୍ଦ ଅଟେ। ଏହାର ଅର୍ଥ 10। ଏବେ ଦେଖିବା ସିଲେବଲ୍ ମାନେ ପଦାଂଶ। ଗୋଟିଏ ୱାର୍ଡ଼ର ଯେଉଁ ଅଂଶ ଏକାଥରକେ ଉଚ୍ଚାରିତ ହୁଏ, ତାହାକୁ ସିଲେବଲ୍ ବା ପଦାଂଶ କୁହାଯାଏ। ଯେମିତିକି ରନ୍ ଏକ ସିଲେବଲ୍ ବିଶିଷ୍ଟ ୱାର୍ଡ଼, ମଦର ଦୁଇ ସିଲେବଲ୍ ବିଶିଷ୍ଟ ୱାର୍ଡ଼ ଅଟେ।
ଚାଲ, ସିଲେବଲ୍ ବିଷୟରେ ଭଲ ଭାବରେ ଜାଣିବା। ଦେଖ ପିଲାମାନେ, ତୁମେ ଯେତେବେଳେ ବିଭିନ୍ନ ୱାର୍ଡ଼ ପଢ଼ୁଥିବ, ସେଗୁଡ଼ିକୁ ଉଚ୍ଚାରଣ କଲାବେଳେ ଲକ୍ଷ୍ୟ କରୁଥିବ ଯେ ଗୋଟେ ଗୋଟେ ୱାର୍ଡ଼ ଏକାଥରକେ ଉଚ୍ଚାରିତ ହୋଇଯାଉଥିବ, ଯେମିତି ଡଗ୍, ପେନ୍, କେଟ୍ ଇତ୍ୟାଦି। କେତେକ ବଡ଼ ବଡ଼ ୱାର୍ଡ଼ ତୁମର ମନେ ରହୁନଥିବ। ତେଣୁ ଏହି ପ୍ରକାରର ୱାର୍ଡ଼ ଗୁଡ଼ିକକୁ ମନେ ରଖିବାକୁ ଏକ ପ୍ରକାରର ବ୍ୟବସ୍ଥା ଅଛି, ତାକୁ ସିଲେବଲରେ ପରିଣତ କରିବା। ଯଥା ELE ele, PHANT phant, elephant. ଏହାର ଦୁଇଟି ସିଲେବଲ୍ସ। କନସୋନେଣ୍ଟ, CON con, SO so, NANT nant, consonant. ଏହାର ତିନୋଟି ସିଲେବଲ୍ସ। ମନେ ରଖ ଯେ ପ୍ରତି ସିଲେବଲରେ ଅତି କମରେ ଗୋଟିଏ ଭୋୱେଲ୍ ରହିବା ନିହାତି ଆବଶ୍ୟକ। ଆଉ ସିଲେବଲକୁ ଭାଗ କରୁଥିବା ଚିହ୍ନକୁ ହାଇଫେନ୍ କୁହନ୍ତି। ଯଥା ବଙ୍ଗାଲପୁର, BAN ବ, GAL ଗାଲ, PUR ପୁର, ବଙ୍ଗାଲପୁର। ଏହାର ତିନୋଟି ସିଲେବଲ୍ସ। ଭୁବନେଶ୍ୱର, BHU ଭୁ, BA ବ, NE ନେ, SWAR ସ୍ୱର, ଭୁବନେଶ୍ୱର। ଏହାର ଚାରୋଟି ସିଲେବଲ୍ସ। ଆଉ ଏହି ଚିହ୍ନମାନଙ୍କୁ ହାଇଫେନ୍ କୁହାଯାଏ। କମ୍ପାଉଣ୍ଡ ୱାର୍ଡ଼ ମାନେ ଯୌଗିକ ଶବ୍ଦ। ଦୁଇ ବା ଦୁଇରୁ ଅଧିକ ୱାର୍ଡ଼କୁ ନେଇ ଗଠିତ ୱାର୍ଡ଼ସକୁ କମ୍ପାଉଣ୍ଡ ୱାର୍ଡ଼ କୁହାଯାଏ। ଯଥା ବ୍ଲାକ୍ ଆଉ ବୋର୍ଡ଼ ମିଶିଲେ ବ୍ଲାକ୍ ବୋର୍ଡ଼ ହେଉଛି। ଅଫିସର ଆଉ ଇନ୍ ଆଉ ଚାର୍ଜ ମିଶିଲେ ଅଫିସର ଇନ୍ ଚାର୍ଜ ହେଉଛି। ବବଲ୍ ଆଉ ଗମ୍ ମିଶିଲେ ବବଲ୍ ଗମ୍ ହେଉଛି। ହେଡ୍ ଆଉ ମାଷ୍ଟର ମିଶିଲେ ହେଡ଼ମାଷ୍ଟର ହେଉଛି। ରିଙ୍ଗ ଆଉ ମାଷ୍ଟର ମିଶିଲେ ରିଙ୍ଗ ମାଷ୍ଟର ହେଉଛି। କେୟାର ଆଉ ଟେକର ମିଶିଲେ କେୟାର ଟେକର ହେଉଛି। ଫ୍ରେଜ୍ ମାନେ ପଦାବଳୀ। ଦେଖ, କ୍ରିୟା କିମ୍ବା କର୍ତ୍ତା ପଦ ନଥାଇ ଦୁଇ ବା ଦୁଇରୁ ଅଧିକ ଶବ୍ଦ ଏକତ୍ର ମିଶି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଫ୍ରେଜ୍ କୁହାଯାଏ। ଯଥା ଇନ୍ the middle of ମାନେ ମଝିରେ। ଏଠାରେ ଚାରିଟା ୱାର୍ଡ଼ ମିଶି ଗୋଟିଏ ଅର୍ଥ ପ୍ରକାଶ କରୁଛି। ପୁଟ୍ ଆଉଟ୍ ମାନେ ଲିଭାଇବା। ଏଠାରେ ଦୁଇଟି ୱାର୍ଡ଼ ମିଶି ଗୋଟିଏ ଅର୍ଥ ପ୍ରକାଶ କରୁଛି। ସେମିତି ହିଁ ସେଟ୍ ଅପ୍ ମାନେ ସ୍ଥାପନ କରିବା। ଇନ୍ the beginning ମାନେ ଆରମ୍ଭରୁ। ଡେ ବାଇ ଡେ ମାନେ ଦିନକୁ ଦିନ। ଏଟ୍ ଫାର୍ଷ୍ଟ ମାନେ ପ୍ରଥମରୁ। ଆଉ ଏମାନଙ୍କୁ ବାକ୍ୟରେ ବି ବ୍ୟବହାର କରିପାରିବା, ଯେମିତିକି "Don't play in the middle of road." "Put out the fire." "Set up a school here." "Prices are increasing day by day." ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ, ବାକି ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି କିଛି ଏହି ଭିଡ଼ିଓରୁ ଡାଉଟ୍ ଥିବ, ତେବେ ଆଉ ଗୋଟେ ଥର ଏହି ଭିଡ଼ିଓକୁ ଦେଖ, ନହେଲେ କମେଣ୍ଟରେ ପଚାର। ଆଉ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଥାଅ।